ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଯୋଗ ଓ ବିୟୋଗର ପାର୍ଟ 3 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆଦର୍ଶ, ଏକଲବ୍ୟ ଏଇ ଯେଉଁ ସାମାଜିକ ବିଜ୍ଞାନ ମୁଁ ଅପଲୋଡ଼ କରୁଛି, ତାକୁ ଦେଖିନେବେ ଆଉ ପଢ଼ିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ପାର୍ଟ 3ରେ ଆମର 14 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇସାରିଛି। ଏଇଟା ପିଲେ ଆଦର୍ଶ ପିଲାମାନଙ୍କ ପାଇଁ ରହୁଛି। ହେଲା, ଚାରି ଗାଣିତିକ ସୂତ୍ରର ଯୋଗ ଓ ବିୟୋଗ। 15 ନମ୍ବର, ମହେଶର ମାସିକ ଦରମା ହେଉଛି 28,000 ଟଙ୍କା। ଓକେ, ଓ ରାକେଶର ମାସିକ ଦରମା ହେଉଛି 24,000 ଟଙ୍କା। ତେବେ ମହେଶର ଦରମା ରାକେଶ ଦରମା ଠାରୁ କେତେ ଅଧିକ? ତା ମାନେ ମହେଶ ଯେଉଁ 28,000 ପାଉଛି, ରାକେଶ 26,000 ପାଉଛି, ହେଲା, ଠାରୁ ଇଏ କେତେ ଅଧିକ ବୋଲଛି। କ'ଣ କରିବା? ବିୟୋଗ କରିଦେବା। ଓକେ, କେମିତି? ଗୋଟେ ଜିନିଷ ଦେଖନ୍ତୁ, ଆମେ ଡାଇରେକ୍ଟ କଲେ 28,000ରୁ କ'ଣ 24,000 ବିୟୋଗ କରିଦେବେ। ଯଦି ଆକୁ ଐକିକ ଧାରାରେ କରିବା, ମହେଶର ମାସିକ ଦରମା ଲେଖିବାର ଅଛି 28,000, ଦେନ୍ କ'ଣ ଲେଖିବେ? ରାକେଶର ମାସିକ ଦରମା ଲେଖିବେ, ତାପରେ 24,000 ଲେଖିବେ, ତାପରେ ବିୟୋଗ କରିବେ। ବୁଝିପାରିଲେ? ଆମେ ଏମିତି ଡାଇରେକ୍ଟ କରିଦେଲେ କ'ଣ କରିବା ଦେଖନ୍ତୁ, 28,000, ଓକେ, ଏଠି 24,000। ବୁଝିପାରିଲେ ପିଲେ? କେତେ ଆସିବ? 4000 ଅଛି ପିଲେ, ଅପସନ୍ ବିରେ ଅଛି। ଖାଲି ବିୟୋଗ ଯୋଗ କରିବା କଥା, କ'ଣ ଅଛି କାହିଁ କହିଲେ ହେଲା? ବୁଝିପାରୁଛନ୍ତି? କିଛି ନାହିଁ ପିଲେ, ଯୋଗ ବିୟୋଗରେ କ'ଣ ଅଛି କହିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 16 ନମ୍ବର। ଓକେ, କ'ଣ କହୁଛି? 10,000 ଠାରୁ ହେଲା 327 କେତେ କମ୍? ଏତିକି ତ ବାସ୍। କ'ଣ କରିବା ନା ଆମେ 10,000 ଠାରୁ 327କୁ ମାଇନସ୍ କରିଦେବା। ଓକେ, କେତେ? 327। ଏତିକି ଏକ ଦଶ ନେଇଯାଆନ୍ତୁ। 10ରୁ 7 ଗଲେ ପିଲେ 3 ହେଲା। ଏଠି କେତେ ଅଛି? 9 ଅଛି। 9ରୁ 2 ଗଲେ କେତେ? 7। ଏଠି କେତେ ଅଛି? 9 ଅଛି। 9ରୁ 3 ଗଲେ 6। ଏଠି କେତେ ଅଛି ପିଲେ? ବାସ୍, 9600 କେତେ? 73 ହେଲା। କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏରେ ଆପଣମାନେ ପାଇଯିବେ। କିଛି ନାହିଁ, ବିୟୋଗ କରିବାର ଅଛି, ସିମ୍ପଲ୍ ଜିନିଷ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 17 ନମ୍ବର। ଓକେ, କ'ଣ କହୁଛି? ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି କେତେ? 40,824। ଓକେ, ବଡ଼ ସଂଖ୍ୟାଟି କେତେ ହେଉଛି? 24,600 କେତେ? 57 ହେଲା। ହେଲେ ସାନ ସଂଖ୍ୟାଟି କେତେ? କ'ଣ କରିବା? 40,824ରୁ 24,657 ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମେ ଆନ୍ସର୍ ପାଇଯିବା। ଓକେ, ବିୟୋଗ ତ କରିବାର ଅଛି, କ'ଣ ଅଛି ପିଲେ? ହେଲା, ଏତିକିରୁ ଆମେ କ'ଣ କରିବା? 24,657କୁ ମାଇନସ୍ କରିଦେବା। ଓକେ, ଏକ ଦଶ ନେଇଯାଆନ୍ତୁ। 14ରୁ 7ରୁ 7 ଗଲେ 7। ଏଠି କେତେ ଅଛି? 11। ଏକ ଦଶ ନେଇଯାଆନ୍ତୁ, 11। 11ରୁ 5 ଗଲେ କେତେ ପିଲେ? 6। ଓକେ, ଏଠି ଅଛି 7। 7ରୁ 6 ଗଲେ କେତେ ପିଲେ? 1, 1 ଅଛି। ହେଲା, ଏକ ଦଶ ନେଇଯାଆନ୍ତୁ। 10ରୁ ଏଇଟା କେତେ? 4 ଗଲେ କେତେ ପିଲେ? ହେଲା, ଏଠି 3 ଅଛି। 3ରୁ 2 ଗଲେ 1। ତା ମାନେ ଏଇଟା କେତେ ହେଉଛି? 16,100। ଏଠି କମା ଦେଇଦେବେ ବୋଲେ ହେଲା, ଯଦି କମା ଦେବେ ଏଇଟା 16,000 ହେଇଯିବ। ଯଦି ଦେଖନ୍ତୁ, ଯଦି କମା ଦିଆ ହେଉନି, ଆନ୍ସର୍ ଏଠି ଅଛି ନା ନାହିଁ ଅପସନ୍ ବିରେ? ହଁ, 16,100 କେତେ? 67 ଅଛି।
ବୁଝିପାରିଲେ ପିଲେ? ଦେଖନ୍ତୁ, ଅପସନ୍ ବିରେ ଅଛି। ଓକେ, ଏତିକି କରିବାର ଅଛି, କିଛି ନାହିଁ, ବିୟୋଗ ତ କରିବେ ଆଉ ଯୋଗ ବିୟୋଗ ଆଉ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 18 ନମ୍ବର। ଓକେ, ଟିକେ ମୁଣ୍ଡ ଖଟେଇବେ, ନହେଲେ ଅସୁବିଧା ହେଇଯିବ ପିଲେ। ମନୁ ପାଖରେ ହେଲା 45,700 ଟଙ୍କା ଥିଲା। ଓକେ, ରିନୁ ପାଖରେ ହେଲା ମନୁ ପାଖରେ ଥିବା ଟଙ୍କାଟାରୁ 450 ଟଙ୍କା କମ୍ ଥିଲା। ହେଲା, ତେବେ ଦୁହିଁଙ୍କ ପାଖରେ ଥିବା ଟଙ୍କା ମିଶି କେତେ? ଇଏ ପଚାରିଛି ମନୁ ପାଖରେ ଏତିକି ଟଙ୍କା ଅଛି 45,700, ଆଠାରୁ 450 ଟଙ୍କା କମ୍ ଅଛି ମନୁ ପାଖରେ। ହେଲା, ତାପରେ ଏ ଦୁଇ ଜଣଙ୍କର ଟଙ୍କା ମିଶିଗଲେ କେତେ ହେବ? କ'ଣ କରିବେ ଦେଖନ୍ତୁ, ପ୍ରଥମେ କରିବେ 45,700ରୁ ହେଲା 450ଟାକୁ ଆମେ ବିୟୋଗ କରିବା। ହେଲା, ଏଇଟା ବିୟୋଗ କଲେ ଆମେ କାହାର ନା ମନୁ ରିନୁର ଟଙ୍କା ଆମେ ପାଇପାରିବା। ଓକେ, 0, 10ରୁ 5 ଗଲେ 5, ଏଠି 6 ଅଛି, 6ରୁ 4 ଗଲେ କେତେ ପିଲେ? 2। ଓକେ, ଏଇଟା 5, ଏଇଟା 4, ଏତିକି ତ ବୁଝିପାରିଲେ କେତେ? 45,250 ହେଉଛି ଏଇଟା ରିନୁର ପିଲେ, ରିନୁର। ଓକେ, କହୁଛି ସିଏ ଆଠାରୁ ଏତିକି କମ୍, ତା ମାନେ ରିନୁର ଏଇଟା। ଏବେ ମନୁର ତ ରହିଛି, ମନୁର ଦେଖନ୍ତୁ କେତେ, ମନୁର ହେଇଯାଉଛି 45,700। ହେଲା, ଏବେ ରିନୁର ଜଣା ପଡ଼ିଗଲା ନା, ରିନୁର କେତେ? 45,250। ଏଇ ଦୁଇ ଜଣଙ୍କର ମୋଟ ଟଙ୍କା ମିଶିଲେ କେତେ ହେବ ସେ ପଚାରୁଛି। ଏତିକି ତ ଆଉ ଟିକେ ମୁଣ୍ଡ କଟେଇବାର ଅଛି। 5 ହେଲା, 9 ପୁଣି 10 ହେଲା, 4 4 8 1 9, 90,950, 90,950। ଅପସନ୍ ସିରେ ଅଛି ପିଲେ, ଦେଖନ୍ତୁ କରିହେବ କିଛି ନାହିଁ। କ'ଣ ଅଛି ଏଠି ଦେଖନ୍ତୁ, ଏଠି ଟିକେ ବିୟୋଗ କରିଦେଲେ କମ୍ପ୍ଲିଟ୍ ହେଇଗଲା, ଆମେ ରିନୁର ପାଇଗଲେ। ଦେନ୍ ରିନୁର ଆଉ ମନୁର ଯୋଗ କରିଦେଲେ ଆମେ କେତେ? 90,950 ପାଇପାରିବା। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 19 ନମ୍ବର, ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ହେଉଛି 1,34,782 ଜଣ ଭୋଟର ଭୋଟ ଦେଇଥିଲେ। ଓକେ, ଏତିକି ଜଣ ଲୋକଟା 1,34,782 ଜଣ ଭୋଟର ଭୋଟ ଦେଇଥିଲେ। ସେଥିମଧ୍ୟରୁ ବିଜୟୀ ପ୍ରାର୍ଥୀ ହେଲା ଯିଏ ୱିନର ହେଇଛନ୍ତି ହେଲା କେତେ ଅଛି ଦେଖନ୍ତୁ, 68,952। ବାସ୍ ଏତିକି ଟି ଭୋଟ ପାଇଥିଲେ। ଅନ୍ୟ ପ୍ରାର୍ଥୀମାନେ ମୋଟ କେତେ ଭୋଟ ପାଇଥିଲେ? କ'ଣ କରିବା? ଡିଫରେନ୍ସ କାଢ଼ିବା। ହେଲା, କିଛି ନାହିଁ ପିଲେ, କ'ଣ ଅଛି ଦେଖନ୍ତୁ, 1,34,782ରୁ ଏଠି ଗୋଟେ ଜିନିଷ ଆମେ ଯାହାର ଜାଗାରେ ତାକୁ ପକାଇବାର ଅଛି, ମନିଚାରେ ପକାଇବା ନାହିଁ। ବେଳେବେଳେ ଆମ ପିଲାମାନେ ଏପଟରୁ ନେଇଯାଉଛନ୍ତି ତ ସେଇଥି ଯୋଗୁଁ ଅସୁବିଧା ହେଉଛି ପିଲେ। ଓକେ, ଦେଖନ୍ତୁ 2ରୁ 2 ଗଲେ ଆମେ 0 ପାଇବା, ଏଠି କ'ଣ ଆସିବ? 3। ହେଲା, 1 10 ନେଇଯାଆନ୍ତୁ, 17ରୁ 9 ଗଲେ କେତେ ପିଲେ? କେତେ? 8 ହେଲା। ତାପରେ ଏଠି କେତେ ଅଛି? 3 ଅଛି, 13। 13ରୁ ଆମେ ଯଦି କେତେ 8 ବିୟୋଗ କଲେ କେତେ ଆସିବ? 5। ଏଠି କେତେ ଅଛି? 2। 12ରୁ 6 ଗଲେ 6, 65,830 ଅଛି ପିଲେ। ଏ ଦେଖନ୍ତୁ ଅପସନ୍ ଡିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 20 ନମ୍ବର। ଓକେ, ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି 1030। ସାନ ସଂଖ୍ୟାଟି ହେଲା 1562 ହେଲେ ବଡ଼ ସଂଖ୍ୟାଟି କେତେ? କ'ଣ କରିବା? ଦୁଇଟା ସଂଖ୍ୟାର ପାର୍ଥକ୍ୟ ହେଉଛି କେତେ? 1030 ହେଲା। ସାନ ସଂଖ୍ୟା ଯଦି ଏତିକି, ବଡ଼ ସଂଖ୍ୟା କେତେ? ଚାଲନ୍ତୁ ଏଇଟା କ'ଣ କରିବା। ଦେଖନ୍ତୁ, ଗୋଟେ ଜିନିଷ, ମୁଁ 1562କୁ 1030 ମୁଁ ଯୋଗ କରିଦେବି। ହେଲା, 2 9, ହେଲା 2 9 5 2 କେତେ ପିଲେ? ଏଇଟା ଆନ୍ସର ଅଛି, ଅପସନ୍ ଡିରେ ଅଛି। ଏବେ କ'ଣ କରିବା ଦେଖନ୍ତୁ, ଯଦି ଆମେ 2592ରୁ ଆମେ ଯଦି 1562କୁ ବିୟୋଗ କରିବା, ଦେଖିବା। ଓକେ, 0 କେତେ? 3 0 1 ଆଇଲା ପିଲେ? ଆସିଲା। ଦୁଇଟା ସଂଖ୍ୟାର ପାର୍ଥକ୍ୟ ହେଉଛି 1030 ହେଲା। ଯଦି ଆମେ ଏଇ ଦୁଇଟାକୁ ଆମେ ଯୋଗ କରିଦେଲେ ଏତିକି ପାଇବା। ଏଟା ହେଉଛି ଆନ୍ସର। ଏ ସଂଖ୍ୟାକୁ ଯଦି ଇଏ କରିବା, ଯଦି ଆପଣ ଦେଖନ୍ତୁ, ଏବେ ମନେକର ଯଦି ଏତିକିରୁ ଆପଣ କେତେ 1030କୁ ବିୟୋଗ କରିବେ, କ'ଣ କରିବେ? 2 6 5 1 ଆଇଲା ପିଲେ? ଏତିକି ଆସିଲା। ଦେଖନ୍ତୁ, ଏଠି ଆସୁଛି, ବୁଝିପାରିଲେ? ଆନ୍ସର ହେଇଯିବ ଡି, 2500 କେତେ? 92। ଓକେ, ମନେ ରହିଲା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 21 ନମ୍ବର ପ୍ରଶ୍ନ କ'ଣ ଅଛି? ସୋମା ପାଖରେ 28,700 ଟଙ୍କା ଥିଲା। ଓକେ, ମାମା ପାଖରେ 380 ଟଙ୍କା ସୋମାଠାରୁ ଅଧିକ ଥିଲା, ତେବେ ଉଭୟଙ୍କ ଟଙ୍କା ମିଶି କେତେ? ଯଦି ଆମେ 18 ନମ୍ବରକୁ ଦେଖିବା, ସେଠି କହିଥିଲା ଯେ କେତେ କମ୍ ଅଛି। ହେଲା, ଆମେ ଗୋଟେ ସଂଖ୍ୟାରୁ କେତେ କମ୍ ଅଛି ସେଟା ବିୟୋଗ କଲା ପରେ ଆମେ ଦୁଇଟା ସଂଖ୍ୟାର ଯୋଗ କରିଥିଲେ। ହେଲା, ରେନୁ ମନେ ଅଛି? ଏବେ କହୁଛି ଅଧିକ ଅଛି। ଦେଖନ୍ତୁ, ଚାଲନ୍ତୁ। ଓକେ ପିଲେ, ହେଲା। ଏବେ କହୁଛି ଏତିକି ଟଙ୍କା ସମାଠାରୁ ଅଧିକ ଅଛି। ହେଲା, କ'ଣ କରିବେ? 380 ହେଲା, ଏଠି ଯୋଗ କରିବେ। ହେଲା, 8 7 3 ପୁଣି 10, 10 ପିଲେ, 9, ବାସ୍। ଏଇଟା କାହାର? ମାମାର। ଓକେ, ଏବେ ଏଇଟା ଏତିକି ପୁଣି ଏତିକି, ଆକୁ ଯୋଗ କରିବାର ଅଛି। 17 2 2 4 1 5, ବାସ୍, 57,780 ଅଛି ପିଲେ, 57,700, ବାସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଠି ଦେଖନ୍ତୁ, ଯୋଗ କରାହେଇଛି। ଯୋଗ କରିବାରୁ ଆମେ ଏଇଟା କ'ଣ କାହାର? ମାମାର ପାଇଛି। ମାମାର, ଏଇଟା ସୋମାର। ଏ ସୋମାର ଆହୁରି ମାମାର ଯୋଗ କରିଦେଲେ ଆମେ ଏତିକି ପାଇଯିବା। ବୁଝିପାରିଲେ? ଓକେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।